ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା କିନି ଚାହା ପାଣି ପିଇ ସାରିଲିନ। ମୁଇଁ ଚାହା ଆଜି ଟିକେ ମନ୍ ଲାଗଲା ପିଇବାର୍ ଲାଗି ବେଲେ ପିଇଦେସି ବୋଇଲି, ବନେଇଥିଲି ତାଙ୍କର୍ ଲାଗି ବି। ଦୁଇ ଜଣ ଟିକେ ଟିକେ ପିଇଦେଲୁ। ତ ସେ କ୍ରିକେଟ୍ ଦେଖୁଥିଲେ ଆଉ ମୁଇଁ ବସିକରି ଏଇଟା ଚାହା ପିଉଥିଲି। ଏଇଟା ହଉଛି ସଣ୍ଡେ ଦିନର ଭିଡ଼ିଓ, ଯେନ୍ଟାକି ଅଧା ଦେଇଥିଲି ଆଉ ଅଧା ଏଇଟା ସୁଟ୍ କରିକି ରଖିଥିଲି। ତ ଏଇଟା ଦେଖୁନ୍, କପଡ଼ା ତା ମାନେ ଯେତେ ଥିଲା କିନି ସବୁ ଚଉତି ଚଉତା ଦଉଛେଁ। ପଲଙ୍କ ଖଟେ ଯେନ୍ ପଡ଼ିଥିଲା ଗଲ୍ ବେଲେ କିନି ମୁଇଁ ପକେଇ ଦେଇଥିଲି ନ ହେନ୍ତା କରି ଆରୁ ପଲେଇଥିଲୁ ବେଲେ ଏଇଟା ସବୁ ଚଉତି ଚୁତା କରି ଥୁଇ ଦଉଛେଁ। ସିଫନ୍ ଶାଢ଼ୀ ମାନେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି ନ, ବାକି ଚଉତିବାର୍ ବହୁତ ଝଞ୍ଝଟ, ଜଲ୍ଦି ଜଲ୍ଦି ଚଉତି ହୁଏନି। କଟନ୍ ଶାଢ଼ୀ ପଛେ ଜଲ୍ଦି କରି ଚଉତି ହେଇଯାଏସି, ସିଫନ୍ ଶାଢ଼ୀ ଟିକେ ଟାଇମ୍ ଲାଗ୍ସି ଚଉତିବାରଟା। ବେଲେ ସେ ଚଉତୁଥିବେ କିନି କେନ୍ ଆଡ଼ୁ ଖସରି ଯାଇଥିବା ନ, ହେନ୍ତା ହେସି। ଆଉ ପିନ୍ଧବାରଟା ବି କିନି ଏନ୍ତା ପିନ୍ ମାରିକରି ପିନ୍ଧଲେ ଯାଇକରି ହେସି ସିଫନ୍ ଶାଢ଼ୀ। ଆଉ କଟନ୍ ଶାଢ଼ୀ ଯେ ସାଧା ହେନ୍ତା କାନ୍ଧେ ପକେଇଦେଲେ ବି ହେସି, କିନ୍ତୁ ସିଫନ୍ ଶାଢ଼ୀଟା ବାଧ୍ୟ ପିନ୍ ଲଗାବାର୍ ଲାଗି। ବାକି ନା ମତେ କଟନ୍ରୁ ସିଫନ୍ ବେଶୀ ଭଲ୍ ଲାଗ୍ସି, କାରଣ କିନି ମୁଇଁ ଟିକେ ହେଲ୍ଦି ଅଛି ନା, ବେଲେ ସିଫନ୍ ଶାଢ଼ୀ ଏକା ଭଲ୍ ଲାଗ୍ସି, ପତଲାଟା ଯେନ୍ଟା। ତ ମୁଇଁ ହେଥିର୍ଲାଗି ବେଶୀ ପ୍ରିଫର୍ କର୍ସି ସିଫନ୍ ଶାଢ଼ୀ। ମତେ ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି ସିଫନ୍ ଶାଢ଼ୀକେ କଟନ୍ ଶାଢ଼ୀ ଅପେକ୍ଷା। ବାକି ଡେଲି ୟୁଜ୍ଟା କାଁ କର୍ମା ଆରୁ ପିନ୍ଧି ଦେସିନ, ବାକି ମତେ ବେଶୀ ସିଫନ୍ ଭଲ୍ ଲାଗ୍ସି। ବେଲେ ମୋର୍ ମାନେ ଚଏସ୍ଟା ଏ କଟନ୍ ଆଉ ସିଫନ୍ ଭିତରେ ଚଏସ୍ଟା ହଉଛି ମୋର୍ ସିଫନ୍ ଏ। ମୋର୍ ବିହା ବେଲକେ ବି କିନି ମୁଇଁ କଟନ୍ ଶାଢ଼ୀ ଗୁଟେ ବି ନେଇ ନେଇଥାଇ, ଖାଲି ସେ ବନ୍ଦାପନା ଶାଢ଼ୀ ଗୁଟେ ନିକେ ସେଟା ଖାଲି, ଆଉ ଗଣ୍ଠୁଲି ଶାଢ଼ୀ ଗୁଟେ, ହେଟା ଗୁଟେ ଖାଲି କଟନ୍ ଶାଢ଼ୀ ଥିଲା, ନାହେଲେ ସବୁ ସିଫନ୍ ଶାଢ଼ୀ। ତ ସମସ୍ତେ ମତେ ଦେଖନ୍ ହେଲେ ନୂଆ ବୁଆସନ୍ ମାନେ ନି ସେ କଟନ୍ ଶାଢ଼ୀ ମାନେ ନି ପିନ୍ଧିସନ୍ କେଁ, କିନ୍ତୁ କିନି ମୁଇଁ ସିଫନ୍ ଶାଢ଼ୀ ପିନ୍ଧିଲେ ସମସ୍ତେ ଦେଖନ୍ ଆଉ କେହି ତ କିଛି ନି କହୁତେ, ବାକି ଦେଖନ୍। ପ୍ରାୟ ଲୋକ୍ ନି ନେସନ୍ କେ କଟନ୍ ଶାଢ଼ୀ ବିହା ବେଲକେ, ସିଫନ୍ ଶାଢ଼ୀ ବହୁତ କମ୍ ନେସନ୍। ତ ମୁଇଁ ସବୁ ଶାଢ଼ୀ ସିଫନ୍ ନେଇଥିଲି। ତ ଆମର୍ ଗାଁରେ କିନି ବେଲପଡ଼ାରେ ଗୁଟେ ବୁଢ଼ା ଗୁଟେ ଆସିନ, ବିହାରୀ ବୁଢ଼ାଟେ, କାଲିଆ ବୋଲସନ୍। ବେଲେ ସେ ବୁଢ଼ା ନିଏ ଆନସନ୍ ବଢ଼ିଆ ସମ୍ବଲପୁରୀ ବୋଲସନ୍, ସିଫନ୍ ଶାଢ଼ୀ ମାନେ ବଢ଼ିଆ ପୁରା ରେଟ୍ ବି ଲଗାସନ୍ ଆଉ ବଢ଼ିଆ ପୁରା ସଫ୍ଟ କପଡ଼ା ହେଇକରି ବଢ଼ିଆ ଲାଗ୍ସି। ମୁଇଁ ଗୋଟେ ଶାଢ଼ୀ ପିନ୍ଧସିନ, ଆପଣମାନଙ୍କୁ ଦେଖିଛନ୍ ସେ ଶାଢ଼ୀ ଟିକେ ଭାଉଲେଟ୍ କଲର୍ର ହେନ୍ତା ଯେନ୍ ଦୁଇ ତିନିଟା ଶାଢ଼ୀ ଯେନ୍ଟା ମୁଇଁ ସିଫନ୍ ଶାଢ଼ୀ ପିନ୍ଧସି ସବୁ ସେ କାଲିଆଟା। ତ ତାପରେ ଦେଖୁନ୍, କଥା କଥାରେ ଏଇଟା ମୁଇଁ ସବୁ ଚଉତି ଚୁତା ଦେଲିନ ଆଉ ସେ କମ୍ବଲ କୁମ୍ବଲା ଯେନ୍ ଅଛି କିନି ହେଟାକେ ଢାପି ଦେଇଛେ। ବେଲେ ଏଇଟା ହଉଛି କିନି ଧୂଳି ହଉଛେ ବେଲେ ହେଥିର୍ ଲାଗି। ତାପରେ ଦେଖିଲି ଯେ ଘରେ ବହୁତ ପୁରା ଜାଲି ହେଇଗଲାନ, ବେଲେ କାଣା ବୋଇଲି ନା ଘର ଦୁଆର ଟିକେ ଝାଡ଼ି ଝୁଡ଼ା ଦେସି ବୋଇଲି, ଆଉ ଏଇଟା ଜାଲିମାନଙ୍କୁ ଟିକେ ଝାଡ଼ି ଦଉଛେଁ। ଆଉ ଏଇଟା ଜାଲବା ଝାଡ଼ବାରଟା କିନି ମୁଇଁ ହେନ୍ତା 7 ଦିନେ 15 ଦିନେ ଥରେ ଥରେ ମାସେ ବି ହେଇଯାଏସି, ଝାଡ଼ି ନାଇଁ ପାରେ। ଆଉ ତାପରେ ଝାଡ଼ସି ହେନ୍ତା ଗେପ୍ ଛାଡ଼ିକରି। ଆଉ ଏଇଟା ଟିଭି ଚାଲୁଛେ, ଟିଭି ଦେଖି ଦେଖି କାମ କରୁଛେଁ। ଝାଡ଼ି ଦେଲା ବେଲକେ ତ ଝାଡ଼ି ଦେଲି ଠିକ୍ ହେ, ବାକି ପଛେକା ନିକେ ମତେ ସୋର୍ ପଡ଼ଲା ଯେ ଆଜି ଉଆଁସ ଥିଲା ବୋଲିକରି। ତ ମତେ ପୁରା ସେସେଟା ସେସେଟା ଲାଗିଗଲା, କେନ୍ତା କର୍ମି କାଣା କର୍ମି, ଦେଲିନ ଘର୍ ଘୁରା ଝାଡ଼ି ବୋଲିକିରି। ବେଲେ ମତେ ପୁରା ଟିକେ ସେସେଟା ସେସେଟା ଲାଗ୍ଲା। ତ କାଁ ହେସି କି ଉଆଁସ, ସଂକ୍ରାନ୍ତି, ଗୁରୁବାର ଇଟା ମାନେ ଘର୍ ଦୁଆର୍ ନି ଝାଡ଼ନ୍ କି ପୁଛାପୁଛି ନି କରନ୍ ବଲସନ୍। ତ ମୁଇଁ ଆଉ ହେତିକି ସୋର୍ କରି ନାଇଁ ପାରିଲିନ ଆଉ ଘର୍ ଝାଡ଼ି ଦେଲି। ଆଉ ଏଇଟା ଇସୁ ଦିଶୁକେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଇସୁ ଦିଶୁକେ।
କେନ୍ତା ବେଶ ହେଇଛନ୍।
मैं हूँ जेठालाल। मैं हूँ जेठालाल।
और तू कौन है? जेठालाल के बाप चंपक चाचा?
नहीं, मैं तो जेठालाल।
बापूजी?
नहीं, नहीं, मैं तो जेठालाल हूँ।
जेठालाल, जेठालाल के एक डायलॉग बोल तो।
अरे बापूजी, कहाँ पे हो? जरा सामने आओ।
बापूजी को ऐसे बोलता है जेठालाल? वो तो ऐसा नहीं बोलता है बेटा।
कैसे बोलते हैं? तुम बोलो।
अरे बापूजी, आप कहाँ गए थे बापूजी? अरे दया, मेरे डोबी, कहाँ गई रे तू? अरे दया, मुझे कुछ दे खाने को, मैं जावन जाना है।
अरे दया, जल्दी से फाफड़ा जलेबी लेके आ।
ये लो। ये मुझे दिए है चौक, ये है जिलेबी फाफड़ा, फाफड़ा जलेबी। मैं थोड़ा सा
देखो, देखो କେନ୍ତା ହେଲା। अरे दया, जल्दी से दे ना। दो ना जल्दी से।
ତାପରେ ଏଇଟା ଛୁଆମାନଙ୍କର୍ ସାଙ୍ଗେ ଖେଚଡ଼ ମଜାକ୍ ହେଇ ସାରିଲା ପରେ ଏଇଟା ପଲେଇ ଆସ୍ନି ମୋର୍ ରନ୍ଧା ଘରକେ। ଆଉ ଅଟା ଉଟି ଚିଟକି ସାରିଥିଲି ନ, ଜଲ୍ଦି ଚିଟକି ଦେଲି ବୁତରିବା ବୋଲିକରି। ଆଉ ଛୁଆମାନେ ଅଟା ଖେଲମୁ ବୋଇଲେ, ଚିଟକିଲାଟା ସବୁ ଛୁଆର୍ ତ ସଉକି, ଆପଣମାନେ ଜାନିଛନ୍। ବେଲେ ସେଟା ଅଟା ଟିକେ ଟିକେ ଦେଲି ଯେ ସେମାନେ ଜେଠାଲାଲ, ଚମ୍ପକ ଚାଚା ଏନ୍ତା ସବୁ ବାହାରିଛନ୍ ଆର୍ ସବୁ ଖେଲୁଥିଲେ, ଆପଣମାନେ ତ ଦେଖଲେ। ତାପରେ ଏଇଟା ଗ୍ୟାସ୍ ଟିକେ ପୁଛି ଦେସି ବୋଇଲି, ଆଉ ତାପରେ କିନି ସଫା ସୁତରା କରବାର୍ ଲାଗି ଏଇଟା ପଲେଇଆନି ରନ୍ଧା ଘର୍। ଆଉ ଜଲ୍ଦି ଜଲ୍ଦି ଅଟା ଟିକେ ବେଶୀ ବେଲ୍ ତକ୍ ଚିଟକି କରି ବୁତରେଇ କରି ରଖିଦେଇଥିଲେ କିନି ରୁଟି ବଢ଼ିଆ ହେସି, ପୁରା ସଫ୍ଟ ସଫ୍ଟ ହେସି। ଆଉ ମତେ ଲାଗ୍ସି ଯେ ନିକେ ବେଲି ବେଲି କରି କଲେ ଯେତେ ବଢ଼ିଆ ହେସି, ଫୁଲସି ପୁରା। ଏକା ପାଲିକେ ଥାକେ ଗଦେଇ ଦେଇକରି ତାପରେ ବେଲଲେ ରୁଟି ସେକଲେ ହେତେ ଭଲ୍ ନି ହୁଏ ବାଗିର୍ ଲାଗ୍ସି ବେଲେ କିନି ମୁଇଁ ହେଥିର୍ ଲାଗି କିନି ରୁଟି ବେଲି ବେଲି କରି କର୍ସି। ତ ମୁଇଁ ଯେତେବେଲେ ବି ନିକେ ଯଦି ବେଲି କରି ଥୁଇଦେମି ଆର୍ ତାପରେ ସେକ୍ମି ବେଲେ ମୋର୍ ରୁଟି କେତେବେଲେ ବି ନାଇଁ ଫୁଲେ। ବେଲେ ହେଥିର୍ ଲାଗି ନିକେ ମୁଇଁ ବେଶୀ ପ୍ରିଫର୍ କର୍ସି ରୁଟି ବେଲି ବେଲି କରବାର୍ଟା। ତ ଦେଖୁନ୍, ଇଟା ମୁଇଁ ଗ୍ୟାସ୍ ଉଷା ପୁଛି ଦଉଛେଁ। ବହୁତ ଦିନ ପରେ ଗାଈକେ ଦେଖଲି ଆଉ ଗାଈକେ ଖାଇବାକେ ଦେଇକରି ମତେ ବହୁତ ଶାନ୍ତି ଲାଗଲା ପୁରା, ଯେତେ ଭଲ୍ ଲାଗଲା ଯେ ନାଇଁ କହୁନ୍ ନା। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଲାଇକ୍ କରିଦେବେ, କମେଣ୍ଟ କରବେ ଆଉ ଫ୍ରେଣ୍ଡ ସାର୍କିଲ୍ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ତ ନିକେ ସବସ୍କ୍ରାଇବ୍ କରବାର୍ ନାଇଁ ଏକା ଭୁଲବେ। ଆଉ ଏଇଟା ଛୁଆମାନେ ଦେଖୁନ୍, ଡ୍ରଇଂ କରୁଛନ୍। ଆଉ ଏଇଟା ଡ୍ରଇଂ କରି କରି ମାନେ କଲର୍ ଦଉଛନ୍। ତ ହଉ, ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍।